ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଅମର ଆତ୍ମାର ସଦ୍ଗତି କାମନା ଓ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବଜରଙ୍ଗ କ୍ଲବ ପକ୍ଷରୁ ଢେଙ୍କାନାଳରେ ଆୟୋଜିତ ହୋଇଯାଇଛି କ୍ୟାଣ୍ଡେଲ ଶୋଭାଯାତ୍ରା। ଆୟୋଜିତ ଏହି ଶୋଭାଯାତ୍ରାରେ ଶତାଧିକ କଲେଜ ଛାତ୍ରଛାତ୍ରୀ, ସହରବାସୀ ତଥା ବୁଦ୍ଧିଜୀବୀ ସାମିଲ ହୋଇଥିବା ବେଳେ ବଳଦେବଜୀଉ ମନ୍ଦିରଠାରୁ ଏହି ଶୋଭାଯାତ୍ରା ବାହାରି ବାଜିରାଉତ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା। ପୀଡ଼ିତା ସୌମ୍ୟାଶ୍ରୀ ଜଣେ ସାହସୀ ଛାତ୍ରୀ ହୋଇ ମଧ୍ୟ ତାଙ୍କୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଇ ଆତ୍ମହତ୍ୟା ପାଇଁ ବାଧ୍ୟ କରାଗଲା, ତାକୁ ଦୃଢ଼ ଭାବରେ ନିନ୍ଦା କରିବା ସହ ଆଗକୁ କିଭଳି ଏହି ଘଟଣାର ପୁନରାବୃତ୍ତି ନ ହେବ ସେଥିପାଇଁ ସରକାର ପଦକ୍ଷେପ ନେବାକୁ ଦାବି କରିଛନ୍ତି ବଜରଙ୍ଗ କ୍ଲବର ଶତାଧିକ ସଦସ୍ୟଙ୍କ ସହ କଲେଜ ଛାତ୍ରଛାତ୍ରୀ।
ପିଲାମାନଙ୍କୁ ଆମେ କଲେଜ ହଉ, ସ୍କୁଲ ହଉ, କ'ଣ ପାଇଁ ଛାଡ଼ୁଛେ? ଆମ ଫ୍ୟୁଚର ବିଲ୍ଡ କରିବା ପାଇଁ। ବଟ୍ ସେଠି ଫ୍ୟୁଚର ଆମର ବିଲ୍ଡ ହେଉନି, ସେମାନେ ସମସ୍ତେ ସେକ୍ସୁଆଲି ହ୍ୟାରାସ୍ ହେଉଛନ୍ତି। ତ ଏଇଟା ଦେଖନ୍ତୁ, ଦିନ ପରେ ଦିନ ଇଣ୍ଡିଆରେ ବଢ଼ି ଚାଲିଛି। None of them we can tell that we are a developed country. କେମିତି ଆମେ କହିବା ଯେ ଆମେ ବିକଶିତ ଭାରତ ବୋଲି, ଯଦି ଏମିତି ପ୍ରତ୍ୟେକଟି ପ୍ଲେସ୍ରେ, ସ୍କୁଲ ହଉ, କଲେଜ ହଉ, ଅଫିସ୍ ହଉ, ସବୁଠି ଗର୍ଲସ ମାନେ ମୋଲେଷ୍ଟ ହେବେ, ସେକ୍ସୁଆଲ ହ୍ୟାରାସମେଣ୍ଟ ହେବ? ସେ ଗୋଟେ ସେଲ୍ଫ ଡିଫେନ୍ସର କୋଚ୍, ସେ ଫିଜିକାଲି ତାକୁ ପ୍ରୋଟେକ୍ଟ କରିପାରିଥାନ୍ତା, ବଟ୍ ସେ ମେଣ୍ଟାଲି ହ୍ୟାରାସ୍ ହେଇଛି। ତ ଏଇଠି ମେନ୍ ଜିନିଷ ହେଉଛି ଫିଜିକାଲି ପ୍ଲସ୍ ମେଣ୍ଟାଲି ବୋଥ୍ ଆସ୍ପେକ୍ଟକୁ ଆମକୁ ଆଖି ଆଗରେ ରଖିକି କିଛି ନା କିଛି ସ୍ୱର ନେବାକୁ ପଡ଼ିବ। ଦେଖନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ରେ ଷ୍ଟୋରି ଦେଇଦେଲେ କାଲି ହେବନି କି ରିପ୍ ଲେଖିଦେଲେ ତା ଅମର ଆତ୍ମାର ସଦ୍ଗତି ହେଇଯିବନି। ତେଣୁକରି ଏତିକି ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ରାଜରାସ୍ତାକୁ ଓହ୍ଲାନ୍ତୁ। ଆମେ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ, କିଏ ଦୀପ ଜାଳୁଛି, ବଟ୍ ଆମେ ତାଙ୍କ ଜୀବନଟାକୁ ତ ଫେରେଇ ଦେଇପାରିବାନି ନା। କାଲି ସେମ୍ ଜିନିଷ ମୋ ସହିତ ହେଇପାରେ, ଆଉ କାହା ସହିତ ବି ହେଇପାରେ। ତ ଏଇଥିପାଇଁ ଆମ ଭଏସଟା ଏତିକିରେ ନୁହଁ, ବରଂ ଆହୁରି ହାଇ ଲିମିଟ୍ରେ ୟାକୁ ରେଜ୍ କରିବାର ଅଛି।
ଦେଖନ୍ତୁ, ସବୁ ଭାଇ ଭଉଣୀମାନେ, ଆମେ ଆମ ବଜରଙ୍ଗ କ୍ଲବର ସମସ୍ତେ ଦୁଃଖରେ ମର୍ମାହତ। ଏଭଳି ଗୋଟେ ଜିନିଷ ହେବା ଉଚିତ ନୁହେଁ। ଜଣେ ଛାତ୍ରୀ, କଲେଜ ଛାତ୍ରୀ, ଯିଏକି ତାଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସେ ମୁହଁ ଖୋଲିଥିଲେ, ଆଉ ଗୋଟେ ଦୁଃଖ ପରିତାପର ବିଷୟ, ତାଙ୍କ ଯେଉଁ ମୁହଁ ଖୋଲିଥିଲେ ତାଙ୍କର କୌଣସି ସମସ୍ୟାର ସମାଧାନ ହୋଇନଥିଲା ଏବଂ ସେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ସମାଜ ସହିତ ଲଢ଼ିବା ପାଇଁ, କିନ୍ତୁ ସେଇ ଲଢ଼େଇରେ ଗୋଟେ ପ୍ରକାର ହାରି ଯାଇଛନ୍ତି କହିଲେ ଚଳେ। କିନ୍ତୁ ଗୋଟେ ସମାଜକୁ ମେସେଜ ଦେଇକି ଯାଇଛନ୍ତି ଯେ ମହିଳାମାନେ ମଧ୍ୟ କୌଣସି ଜାଗାରେ ହାରିବେ ନାହିଁ ଏବଂ ସେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିକି ଯାଇଛନ୍ତି ଓଡ଼ିଶାକୁ। କିନ୍ତୁ ବର୍ତ୍ତମାନ ତାଙ୍କର ଅମର ଆତ୍ମାର ଶାନ୍ତି ସେଉଦିନ ପାଇବ ଯେଉଁଦିନ କି ଆମ ଓଡ଼ିଶାରୁ ଏଇଭଳିଆ ନିର୍ଯାତନା କୌଣସି ବି କଲେଜ ଛାତ୍ରୀମାନେ ନ ପାଇବେ, ସେଇଦିନ ହିଁ ଆମ ଓଡ଼ିଶାର ତାଙ୍କର ସ୍ୱପ୍ନ ପୂରଣ ହେବ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।